ଗଞ୍ଜେଇ ଚାଲାଣକାରୀ ଟପିଲେ ସବୁ ସୀମା। ଅକ୍ସିଜେନ ସିଲିଣ୍ଡର ଭିତରେ ଗଞ୍ଜେଇ ଚାଲାଣ। ଜୟପୁର ପୋଲିସ ପୁଣି ଏକ ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ସଫଳ ହୋଇଛି। ଏବେ କୌଣସି ମୁଢ଼ି କିମ୍ବା ପଣସ ଭିତରେ ନୁହେଁ, ବରଂ ଅକ୍ସିଜେନ ସିଲିଣ୍ଡର ଭିତରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। କିନ୍ତୁ ମାଫିଆଙ୍କ ସମସ୍ତ କୌଶଳକୁ ଫସର ଫଟେଇ ଦେଇଛନ୍ତି ଜୟପୁର ସଦର ଥାନା ଓଆଇସି ଆଦିତ୍ୟ ମହାପୁର। ଏସ୍ଆଇ ଏବଂ ତାଙ୍କ ଟିମ୍ ଜୟପୁର ଘାଟି ନିକଟରେ ଜଗି ରହି ଗାଡ଼ିଟିକୁ ଧରିଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଟ୍ରକଟିକୁ ଜବତ କରିଛି। ମାଜିଷ୍ଟ୍ରେଟ ଏବଂ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ଗଞ୍ଜେଇ ଟ୍ରକରୁ ବାହାର କରାଯାଇଥିଲା। ଏହି ସମୟରେ ଗାଡ଼ିରୁ 1277 କେଜି ଗଞ୍ଜେଇ ବାହାରିଥିଲା। ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।